ଆପଣଙ୍କୁ ଚିତ୍ର ଦେଖାଉଛୁ, ଭିଡ଼ ବୟାନ କରୁଛି। ଅଜିତ ପାଓ୍ବାରଙ୍କ ପରଲୋକ ପରେ, ଅଜିତ ପାଓ୍ବାରଙ୍କ ଦେହାନ୍ତ ପରେ ତାଙ୍କ ସମର୍ଥକମାନେ, ତାଙ୍କର ପ୍ରଶଂସକମାନେ ତାଙ୍କୁ ଦେଖିବା ପାଇଁ, ଏ ଘଟଣା ବିଷୟରେ ଶୁଣିବା ପରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ହସ୍ପିଟାଲ ପରିସରରେ ଆସି ପହଞ୍ଚନ୍ତି। ଏତେ ମାତ୍ରାରେ ଭିଡ଼ ରହିଛି କି ପୋଲିସ ସେଠି ବହୁତ ମାତ୍ରାରେ ରହିଛନ୍ତି, ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ବା ପାର୍ଟିର ଯେଉଁ ନେତାମାନେ ଆସୁଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସି ମେଡିକାଲ ପାଖରେ ପହଞ୍ଚନ୍ତି, ସେମାନଙ୍କୁ ମଧ୍ୟ ବାଟ କଢ଼ାଇବା ପାଇଁ ପୋଲିସ ମୁତୟନ କରାଯାଇଛି। ପୁରା ହସ୍ପିଟାଲ ପରିସର ଖଚାଖଚ ଭିଡ଼। ବାରାମତୀ ବିମାନ ଦୁର୍ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ରାଜ୍ୟ ସରକାରଙ୍କ ତରଫରୁ ଶୋକ ଘୋଷଣା କରାଯାଇଛି। ବାରାମତୀ ଯିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ବାରାମତୀ ଯେଉଁଠି ଦୁର୍ଘଟଣା ହୋଇଥିଲା, ସେଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମଧ୍ୟ ଯିବେ ବୋଲି କୁହାଯାଉଛି। ଏନେଇ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ବାରାମତୀ ବିମାନ ଦୁର୍ଘଟଣାରେ ଅଜିତ ପାଓ୍ବାରଙ୍କର ମୃତ୍ୟୁ ହୋଇଛି, ଯାହାପରେ ରାଜ୍ୟ ସରକାରଙ୍କ ତରଫରୁ 3 ଦିନିଆ ଶୋକ ଘୋଷଣା କରାଯାଇଛି। ବାରାମତୀ ଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବାହାରି ସାରିଛନ୍ତି ଏବଂ ବାରାମତୀକୁ ଯିବେ, ଯେଉଁଠି ଏ ଦୁର୍ଘଟଣା ହେଇଛି ବା ଯେଉଁଠି ଅଜିତ ପାଓ୍ବାରଙ୍କ ମରଶରୀର ରଖାଯାଇଛି ଯେଉଁ ହସ୍ପିଟାଲରେ। ୟାପରେ ବହୁ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ଶୋକ ବ୍ୟକ୍ତ କରୁଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏବେ ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଅଜିତ ପାଓ୍ବାରଙ୍କ ଦେହାନ୍ତରେ। ଆଜି ଏ ବିମାନ ଦୁର୍ଘଟଣାରେ ବରିଷ୍ଠ ନେତା, ଏନ୍ସିପିର ନେତା ଏବଂ ବର୍ତ୍ତମାନ ମହାରାଷ୍ଟ୍ର ସରକାରର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାରଙ୍କର ପରଲୋକ ହୋଇଛି।
ନିଶ୍ଚିତ ଭାବରେ ସେ ବଡ଼ ଖବର ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ନିଜେ ମୁଖ୍ୟମନ୍ତ୍ରୀ ଫଡନବିସ ବାରାମତୀ ଯିବେ, ଦୁର୍ଘଟଣାସ୍ଥଳକୁ ଯିବେ ଏବଂ ଦୁର୍ଘଟଣାସ୍ଥଳକୁ ଯାଇକି କିଭଳି ଦୁର୍ଘଟଣା ଘଟିଲା ଏବଂ ସ୍ଥିତି କ'ଣ ତାକୁ ମଧ୍ୟ ସମୀକ୍ଷା କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଖୁବ୍ ଶୀଘ୍ର ବାରାମତୀ ଗସ୍ତକୁ ନେଇ ବର୍ତ୍ତମାନ ବଡ଼ ସୂଚନା ଆସୁଛି ଏବଂ ଏ ଅପଡେଟ୍ ମଧ୍ୟ ତା ସାଙ୍ଗେ ସାଙ୍ଗରେ ଆସୁଛି ଯେ 3 ଦିନ ପାଇଁ ରାଜ୍ୟରେ ଶୋକ ଘୋଷଣା କରାଯାଇଛି। କାହିଁକିନା ଆଜି ମହାରାଷ୍ଟ୍ର ପାଇଁ କଳା ଦିବସ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ମୁଖ୍ୟମନ୍ତ୍ରୀ ଫଡନବିସ ବର୍ତ୍ତମାନ ଘୋଷଣା କରିଛନ୍ତି 3 ଦିନିଆ ରାଜ୍ୟ ଶୋକ। ଏଥିସହିତ ନିଜେ ମୁଖ୍ୟମନ୍ତ୍ରୀ ବାରାମତୀର ଘଟଣାସ୍ଥଳକୁ ଯିବେ, ସ୍ଥିତି ସମୀକ୍ଷା କରିବେ, କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ତାକୁ ବି ଘଟଣାସ୍ଥଳରୁ ଯାଇ ନିଜେ ତର୍ଜମା କରିବେ, ସମୀକ୍ଷା କରିବେ। ଇଏ ଥିଲା ଗୋଟିଏ ପଟ। ଅନ୍ୟପଟ ଯଦି ଆମେ କହିବା ଯେ ଶେଷ ଦର୍ଶନ ପାଇଁ, ଅଜିତ ପାୱାରଙ୍କର ଶେଷ ଦର୍ଶନ ପାଇଁ ସମର୍ଥକ, କର୍ମୀ, ନେତା, ପ୍ରଶଂସକ ସମସ୍ତେ ବର୍ତ୍ତମାନ ଅଜିତ ପାୱାରଙ୍କ ଘରେ ଭିଡ଼ ଜମାଉଛନ୍ତି ଯେ ଅଜିତ ପାୱାରଙ୍କର ମର ଶରୀର ପହଞ୍ଚିବ ଆଉ ସେମାନେ ଶେଷ ଦର୍ଶନ କରିବେ।